ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ସମସ୍ୟା ଅଛି। ଆଜିର ସୁନ୍ଦର ଭିଡ଼ିଓ, ଆପଣଙ୍କ ଜୀବନରେ ଯଦି ସମସ୍ୟା ଅଛି ତାହେଲେ ତାର ସମାଧାନ ବି ଅଛି। ଆଉ ସମସ୍ୟାର ସମାଧାନ ଯଦି ଅଛି ତାହେଲେ ଆପଣମାନେ ଆଜି ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ କାହିଁକି ପାଇନାହାନ୍ତି? ଦେଖନ୍ତୁ, ଆସନ୍ତୁ ଏ ଦର୍ଶକ ବନ୍ଧୁ, ଆମର ଏଇ ସୁନ୍ଦର ଭିଡ଼ିଓକୁ। କାହିଁକିନା ମୁଁ ଆପଣଙ୍କୁ ଏତେ ସୁନ୍ଦର ଭାବରେ କାହିଁକି ଏ ଭିଡ଼ିଓକୁ ଡାକୁଛି, କାହିଁକିନା ଆପଣମାନେ ସବୁ ସମସ୍ୟାର ସମାଧାନ ଆପଣମାନେ ଏ ଭିଡ଼ିଓରୁ ପାଇପାରିବେ। ଜୀବନରେ ହଉ କିଛି ସମସ୍ୟା କି ଆପଣଙ୍କର ବାହାର ଲାଇଫ, ମାନେ ଆପଣଙ୍କ ଜୀବନଠୁ ବି ଅଲଗା କିଛି ସମସ୍ୟା ହଉ, ଆପଣମାନେ ସେ ସମାଧାନକୁ ପାଇପାରିବେ। କାହିଁକି ନା ସମସ୍ୟା ଯେଇଠି ଅଛି ସମାଧାନ ସେଇଠି ଅଛି। ଯେଇଠି ଅସୁବିଧା ଅଛି ସେଇଠି ସୁବିଧା ଅଛି। ଯେଇଠି ଖରାପ ଅଛି ସେଠି ଭଲ ବି ଅଛି। ଆପଣମାନେ ଏ କଥାକୁ ବୋଧେ ଜାଣିନାହାନ୍ତି। ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଏମିତି କିଛି କଥାକୁ ଜାଣିପାରିବେ। ଜୀବନରେ ଘଟୁଥିବା ଅସୁବିଧା ସୁବିଧା ଯାହା ସବୁ ହଉଛି ଭାଇ, ସବୁରୁ ଫ୍ରି ହେଇଯିବେ ଆଉ ବହୁତ ସୁନ୍ଦର ଭାବରେ ଜୀବନକୁ ବଞ୍ଚିବେ। ଜୀବନ ଗୋଟେ ବହୁତ ସୁନ୍ଦର ଜିନିଷ, ଆଉ ତାକୁ ଆମେ ଯଦି ବିତେଇବା ଜାଣିଗଲେ ତାହେଲେ ବହୁତ ମିଠା ଲାଗିବ, ନହେଲେ ବହୁତ ଖଟା ଲାଗିବ ଜୀବନ। କାହିଁକି ନା ଏ ଜୀବନଟା ହଉଛି ବହୁତ ସୁନ୍ଦର। ତାକୁ ବିତେଇବା ଜାଣିଗଲେ ସବୁ ସମସ୍ୟା ଉପରେ ଆପଣମାନେ ଜିତିଯିବେ। ହଁ ଆଜ୍ଞା, ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ଯେ ଜୀବନରେ ଆମର ସବୁବେଳେ ସମସ୍ୟା ଆସେ, ଆମେ ତାକୁ କେମିତି ସମାଧାନ କରିବା। ଯଦି ଆମେ ଆମ ଜୀବନରେ ଆସୁଥିବା ସମସ୍ୟାକୁ ଜାଣିପାରିବା। ଦେଖନ୍ତୁ, ଜଣେ ବ୍ୟକ୍ତିଙ୍କ ଜୀବନରେ ବହୁତ କିଛି ସମସ୍ୟା ଥିଲା। ସେ ପେନ୍ ଆଉ କାଗଜରେ କିଛି ତା ସମସ୍ୟା ଗୁଡ଼ିକୁ ଲେଖିଲା ଯେ ମୋ ଜୀବନରେ କ'ଣ କ'ଣ ସବୁ ସମସ୍ୟା ଅଛି, ମୋ ପାଖରେ ଟଙ୍କାର ଅଭାବ ଅଛି, ମୋ ପାଖରେ ଏଇଟା ଅଛି, ମୋ ପାଖରେ ଏଇଟା ଅସୁବିଧା ଅଛି, ସେଇଟା ଅସୁବିଧା ଅଛି। ଆପଣଙ୍କ ପାଖରେ କ'ଣ ସେମିତି ସମସ୍ୟା ଅଛି କି? ତ ଆପଣମାନେ ଲେଖିବା ଷ୍ଟାର୍ଟ କରନ୍ତୁ। ଲେଖନ୍ତୁ ଆପଣଙ୍କ ପାଖରେ କ'ଣ କ'ଣ ସମସ୍ୟା ଅଛି। ଲେଖିବା ଦରକାର, ଜାଣିବା ଦରକାର। ଆଉ ଲେଖିଲା ପରେ ସେ ବ୍ୟକ୍ତି କହିଲା, ଏସବୁ ସମସ୍ୟାରୁ ମୋତେ ମୁକ୍ତି ଦରକାର। ତ ତା ସାଇଡରେ ଲେଖିଲା ଯେ ଏ ସମସ୍ୟାରୁ ବାହାରିବା ପାଇଁ ମୁଁ କ'ଣ କ'ଣ ପଦକ୍ଷେପ ନେଇପାରିବି, ଯାହା ଫଳରେ ମୋର ଏ ସମସ୍ୟାରୁ ମୁଁ, ମାନେ ଆମେ ନିଜେ, ସେ ବ୍ୟକ୍ତି ନିଜେ ବାହାରି ପାରିବ। ଆମେ ବି ଆଜ୍ଞା ଏମିତି କରିବା ଦରକାର, ସେ ବ୍ୟକ୍ତି ଯେମିତି କରୁଛି। ଶୁଣନ୍ତୁ, ତ ସେ କ'ଣ କଲା କି ତା ସମସ୍ୟା ଗୁଡ଼ିକୁ ଲେଖିଲା, ଆଉ ଲେଖିବା ପରେ ସେ ସମସ୍ୟାର ସମାଧାନ ଗୁଡ଼ିକୁ ମଧ୍ୟ ପାଇଲା। 5 ମିନିଟ 10 ମିନିଟ ସେ ଶାନ୍ତିରେ ବସିଲା, ଆଉ ତା ସମସ୍ୟା ଗୁଡ଼ିକୁ ଯେତେବେଳେ ଦେଖିଲା ଯେ ଏ ସମସ୍ୟାରୁ ତ ମୁଁ ସାଧାରଣ ଭାବରେ ବହୁତ ସହଜ ଭାବରେ ଜିତି ପାରିବି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ସମସ୍ୟାରୁ ଜିତିବା ପାଇଁ, ତ ଶୁଣନ୍ତୁ, ସମସ୍ୟାରୁ ବାହାରିବା ପାଇଁ ଚେଷ୍ଟା କଲା ଯେ ମୁଁ ଏ ସମସ୍ୟାରୁ ବାହାରି ପାରିବି, ନିଶ୍ଚିତ ଭାବରେ ବାହାରି ପାରିବି। କାହିଁକି ନା ଦେଖନ୍ତୁ, ଯେତେବେଳେ ସଂସାରରେ ସମସ୍ୟା ଥିଲା, ସମସ୍ୟା ନଥିଲା କି ଇଲେକ୍ଟ୍ରୋନିକ ବଲ୍ବ ତିଆରି ହେଇନଥିଲା, ସବୁଆଡ଼େ ଅନ୍ଧାର ଥିଲା। ତ ଅନ୍ଧାରକୁ ଦୂର କରିବା ପାଇଁ ଦିନେ ସେଇ ସମସ୍ୟାର ସମାଧାନ ଜଣେ କାଢିଲା ନା କାଢିଲାନି? ବୋଧେ ବହୁତ ଟାଇମ ଲାଗିପାରେ, କିନ୍ତୁ ସେ ସମସ୍ୟାର ସମାଧାନ ହେଇଛି। ଯେତେବେଳେ ଉଡ଼ାଜାହାଜ ନଥିଲା ସେତେବେଳେ ମଧ୍ୟ ସମସ୍ୟା ଥିଲା। ଏରୋପ୍ଲେନ ନଥିଲା, ବହୁତ ଦୂରକୁ ଯାଇ ହେଉନଥିଲା ଶୀଘ୍ର, ତ ସେତେବେଳେ ବି ଦୁଇ ଜଣ ଭାଇ ମିଶି ଉଡ଼ାଜାହାଜକୁ କାଢିଲେ। ଫେସବୁକ୍ ନଥିଲା, ସମସ୍ୟା ଥିଲା, କିଛି ଏମିତି ସମସ୍ୟା କ୍ରିଏଟ୍ ହେଲା, ସେ ତ ଫେସବୁକ୍ କମ୍ପାନୀ ତିଆରି ହେଇଗଲା। ୟୁଟ୍ୟୁବ ନଥିଲା, ୟୁଟ୍ୟୁବ ତିଆରି ହେଇଗଲା। ପରମାଣୁ, ମାନେ ଯେଉଁ ପରମାଣୁ ଅସ୍ତ୍ର ନଥିଲା, ପରମାଣୁ ଅସ୍ତ୍ର ମଧ୍ୟ ତିଆରି ହେଇଗଲା। କୋଉ ପାଇଁ? ସମସ୍ୟା ପାଇଁ। ସମସ୍ୟା ହିଁ ମୂଳ, ମାନେ ଜୀବନର ଗୋଟେ ସମାଧାନର ମୂଳ କାରଣ ଅଟେ। ଯଦି ଆପଣଙ୍କ ଜୀବନରେ ସମସ୍ୟା ନାହିଁ ତାହେଲେ ବେକାର ଜୀବନ। କ'ଣ ବେକାର ଜୀବନ? ଯଦି ଆପଣଙ୍କ ଜୀବନରେ ସମସ୍ୟା ଅଛି ତାହେଲେ ବହୁତ ବଢିଆ ଜୀବନ। ସମସ୍ୟା ଯେଇଠି ଅଛି ଭାଇ, ସମାଧାନ ସେଇଠି ଅଛି। କ'ଣ କହୁଛନ୍ତି ଆପଣମାନେ? ବଟ୍ ଖାଲି ଜାଣିବାର ଅଛି। ଦେଖନ୍ତୁ, ସବୁ ମୁଠକୁ ଫେଡ଼ିକି ଆମେ ଜାଣିବା ଅଛି ଯେ ଆମ ସମସ୍ୟା ଜୀବନରେ କେଇଠି ଅଛି। ମାନେ ଭଗବାନ ଆପଣଙ୍କ ପାଖରେ ହିଁ ଆପଣଙ୍କ ସମସ୍ୟାର ସମାଧାନ ରଖିଛନ୍ତି। ଆପଣମାନେ ବିଶ୍ୱାସ କରିବେନି, ଆଉ ସତ କଥା ଭାଇ। ସବୁ ବ୍ୟକ୍ତିମାନଙ୍କ ଜୀବନରେ, ସବୁ ବ୍ୟକ୍ତି ଯେଉଁମାନେ ସମସ୍ୟାରେ ଅଛନ୍ତି, ମଣିଷ ଯେତେ ସବୁ ଜୀବଜନ୍ତୁ ଯାହା ବି ଅଛି, ସେମାନଙ୍କ ସମସ୍ୟା, ସେମାନଙ୍କ ସମାଧାନ ନିଜ ପାଖରେ ଅଛି, ଯଦି ସେମାନେ ଜାଣିଗଲେ ଯେ ତାଙ୍କ ସମସ୍ୟାର ସମାଧାନ କେମିତି ହେବ। ହଁ ଆଜ୍ଞା, ଯେତେବେଳେ ଜଣେ ମଣିଷ ଭଗବାନଙ୍କୁ ଖୋଜିଛି ଆଉ ଭଗବାନଙ୍କୁ ମଧ୍ୟ ପାଇଛି। ପାଇଛି ନା ପାଇନି? ବହୁତ ମହାପୁରୁଷ ଏମିତି ଅଛନ୍ତି ଯେଉଁମାନେ ଭଗବାନଙ୍କ ଦର୍ଶନ ପାଇଛନ୍ତି। ବହୁତ ଲୋକ ଏମିତି ଅଛନ୍ତି ଯେ ସମସ୍ୟାର ଉପରେ ଜିତିଛନ୍ତି। ତ ଆପଣମାନେ ବି ଯଦି ଆପଣମାନଙ୍କ ଜୀବନରେ କିଛି ସମସ୍ୟା ଅଛି, ସେ ଲୋକ ଯେତେବେଳେ ଲେଖିଲା, ସେ ସମସ୍ୟାର ସମାଧାନ ଗୁଡ଼ିକୁ ଲେଖିଲା, ଆଉ ତା ସମାଧାନ ମଧ୍ୟ ମିଳିଗଲା। କେମିତି? ବହୁତ ଇଜି।
ଯେତେବେଳେ ସମସ୍ୟା ଆମ ଜୀବନରେ ଦେଖାଯାଏ ନା ଭାଇ, ସମସ୍ୟା ଏଇଟା ନାହିଁ, ସେଇଟା ଅଭାବ, ସେଇଟା ଅସୁବିଧା, ସେଇଟା ଅସୁବିଧା, ତ ତା ସମାଧାନ ବି ତା ସାଇଡରେ ଥାଏ, ତା ସାଇଡରେ ତା ସମାଧାନ ବି ଥାଏ। ଯଦି ଆପଣ ସେ ସମାଧାନର ମାନେ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି ତ, ନହେଲେ ସମସ୍ୟା ଲାଗି ରହିବ। ସମସ୍ୟା ଜୀବନରୁ କେବେ ବି ଯାଏନି ଯଦି ତା ସମାଧାନ ନ ଖୋଜାଯାଏ। ସମସ୍ୟାର ସମାଧାନ ଅଛି। ସେଇଥିପାଇଁ କହୁଛି ଭାଇ, ଯେଉଁମାନେ ସୁନ୍ଦର ଭିଡ଼ିଓକୁ ଶୁଣୁଛନ୍ତି, ଆମ ସହିତ ଯୋଡ଼ି ଅଛନ୍ତି, ଆମ ଚ୍ୟାନେଲର ମେମ୍ବର ଅଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଜୀବନରେ ବି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଅଛି, ଯଦି ଆପଣମାନେ ଏକ ସୁନ୍ଦର ଭିଡ଼ିଓର କଥାକୁ ମାନିବେ ତ। କାହିଁକି ନା ଯେ ସବୁ ସମସ୍ୟା ଆପଣମାନଙ୍କର ଜୀବନରେ ଅଛନ୍ତି, କାଗଜରେ ଲେଖନ୍ତୁ, ଜୀବନରୁ କାଗଜରେ ଲେଖନ୍ତୁ ସେ ସବୁ ସମସ୍ୟାକୁ। ଆଉ ଜୀବନର ସବୁ ସମସ୍ୟାକୁ ଲେଖିଲା ପରେ ତାର ସମାଧାନ ବାଟ ମଧ୍ୟ ଆପଣ ନିଜେ ନିଜେ ପାଇଯିବେ। ଏକାନ୍ତରେ ବସନ୍ତୁ, ଭାବନ୍ତୁ ଯେ ମୋ ସମସ୍ୟାର କୋଉ ପ୍ରକାର ସମାଧାନ ଅଛି, ଭଗବାନ କ'ଣ ହେଲ୍ପ କରିବେ ମୋତେ, ମୋ ଦ୍ୱାରା କ'ଣ ସବୁ ସମସ୍ୟାର ସମାଧାନ ହେଇପାରିବ? ଦେଖନ୍ତୁ, ଆପଣଙ୍କ ଦ୍ୱାରା ନ ହେଇପାରେ, ସେ ଈଶ୍ୱରଙ୍କ ଦ୍ୱାରା ହେଇଯିବ। ଯଦି ଆପଣ ତାଙ୍କ ଉପରେ ବିଶ୍ୱାସ କରନ୍ତି, ବିଲିଭ ରଖନ୍ତି, ତ ଆପଣମାନେ ସେ ସମସ୍ୟାକୁ ଲେଖିଲା ପରେ ସେ ସମସ୍ୟାର ସମାଧାନ ପାଇଁ ବଳେ ବଳେ ରାସ୍ତା ଆସିବ। ହଁ ଆଜ୍ଞା, ତ ଏ ସୁନ୍ଦର ଭିଡ଼ିଓରେ ବେଶୀ କିଛି କହିବିନି, କହିବି ଏତିକି ଖାଲି ଯେ ଆପଣମାନଙ୍କ ଜୀବନରେ ଯାହା ବି ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ଅଛି। ଆଉ ସବୁ ସମସ୍ୟା ଉପରେ ଆପଣଙ୍କର ଜିତ୍ ମଧ୍ୟ ଅଛି। ସବୁ ସମସ୍ୟାକୁ ସମାଧାନ କରିପାରିବେ ଆପଣମାନେ, ଯଦି ଆପଣମାନେ ଏ ସୁନ୍ଦର ଭିଡ଼ିଓକୁ ଦେଖୁଛନ୍ତି। କାହିଁକି ନା ସମସ୍ୟା ଯାହା ଜୀବନରେ ନାହିଁ, ତା ଜୀବନ ବେକାର ଜୀବନ। ଯଦି ଆପଣଙ୍କ ଜୀବନରେ ସମସ୍ୟା ନାହିଁ, ତାହେଲେ ସମସ୍ୟା କ୍ରିଏଟ୍ କରନ୍ତୁ ଆଉ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ସମାଧାନ ଯଦି ଅଛି, ଆପଣଙ୍କ ଜୀବନ ଯଦି ଏମିତି ଶାନ୍ତିରେ ବିତୁଛି, କିଛି ଲାଭ ନାହିଁ। ଯଦି ସମସ୍ୟା କ୍ରିଏଟ୍ କରିବେ, ସେ ସମସ୍ୟା ମଧ୍ୟ ସମାଧାନ ହେବା ପାଇଁ ରାସ୍ତା ମଧ୍ୟ ବାହାରିବ। ଆଉ ସେତେବେଳେ ଆପଣଙ୍କୁ ମଜା ଲାଗିବ ଯେ ସତରେ ସବୁ ସମସ୍ୟାର ସମାଧାନ ଅଛି।